ଦୂର ଏକ ଜଙ୍ଗଲରେ ଟୁନି ଚଢ଼େଇ ଆଉ ତା ଝିଅ କୁନି ଚଢ଼େଇ ରହୁଥିଲେ। ସେମାନେ ଜଙ୍ଗଲର ସବୁଠାରୁ ଗରିବ ଚଢ଼େଇ ଥିଲେ।
କୁନି, ତୁ ଘରେ ଥା, ମୁଁ ଯାଉଛି ବଜାରରୁ କିଛି ଖାଇବା ଧରି ଆସେ। ଆସିଲେ ଆମେ ରୋଷେଇ କରି ଖାଇବା। ମା, ଆଜି ମୁଁ ତମ ସହିତ ବୁଲିବା ପାଇଁ ଯିବି। ମୁଁ କେବେ ବି ଯାଇନି। ଯେବେ ମୁଁ ବାହାରୁଛି, ତମେ ମତେ ମନା କରୁଛ। ଆରେ ଝିଅ, ଦେଖୁଛୁ ବାହାରେ କେତେ ଖରା କାଟୁଛି। ତୁ ଖରାରେ ଗଲେ ତୋ ଦେହ ଖରାପ ହୋଇଯିବ। ନା ନା ନା, ମୁଁ ଆଜି ତମ ସହିତ ଯିବି। ତମେ ଯେତେ ମନା କଲେ ବି ଆଜି ତମ କଥା ମୁଁ କିଛି ଶୁଣିବିନି। ଆରେ ଠିକ ଅଛି, ଆଜି ଦିନଟା ଖାଲି ମୋ ସହିତ ଯିବୁ, ଆଉ କେବେ ଯିବା ପାଇଁ ବି ଜିଦ୍ଦି କରିବୁନି, ବୁଝିଲୁ?
ତାପରେ ମା ଝିଅ ବଜାରକୁ ଯିବା ପାଇଁ ବାହାରିଲେ। ଏମିତି କିଛି ବାଟ ଗଲା ପରେ ଦେଖିଲେ ଗୋଟିଏ ବୁଢ଼ୀ ଚଢ଼େଇ ଗୋଟିଏ ଜାଲରେ ପଡ଼ିଯାଇଛି।
ଆରେ ବୁଢ଼ୀମା, ତମେ ଜାଲରେ କେମିତି ପଡ଼ିଗଲ? ଆଉ ତମେ ଆମ ଜଙ୍ଗଲରେ ତ ନୁହଁ।
ଆରେ ଚଢ଼େଇ, ମୁଁ ଏ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲି, ହେଲେ ଶିକାରୀ ଜାଲରେ ପଡ଼ିଗଲି। ତୁ ମୋତେ ଟିକେ ରକ୍ଷା କରିଦେ।
ରୁହ ବୁଢ଼ୀମା, ତୁମକୁ ଏ ଜାଲ ଭିତରୁ ବାହାର କରିଦେଉଛି।
ତାପରେ ଟୁନି ଚଢ଼େଇ ସେ ବୁଢ଼ୀ ଚଢ଼େଇକୁ ଜାଲରୁ ବାହାର କରିଦେଲା। ଆରେ ଚଢ଼େଇ, ଧନ୍ୟବାଦ ତୁ ମୋତେ ରକ୍ଷା କରିଥିବାରୁ। ହଉ, ତୁ ଟିକେ କହିଲୁ ନଦୀଟା କୋଉ ଦିଗରେ ପଡ଼ିବ? ତାପରେ ଟୁନି ସେ ବୁଢ଼ୀ ଚଢ଼େଇକୁ କହିଦିଏ, ଆଉ ବୁଢ଼ୀ ଚଢ଼େଇ ସେଠାରୁ ଚାଲିଯାଏ। ଟୁନି ଆଉ କୁନି ସେଠାରୁ ବି ଆସିଲେ ଭାରି। କିଛି ସମୟ ପରେ ଟୁନି ସବୁ ଜିନିଷ କିଣି ଘରକୁ ଫେରୁଥିଲା। ସେହି ସମୟରେ କୁନିର ନଜର ଗୋଟିଏ ଆଇସ୍କ୍ରିମ୍ ବାଲା ଉପରେ ପଡ଼ିଲା, ଆଉ କୁନି ସେ ଆଇସ୍କ୍ରିମ୍ ବାଲା ପାଖକୁ ଗଲା।
ଆରେ, ଏ କୁଆଡ଼େ ଯାଉଛି? ଏ କୁନି, ଘରକୁ ଆସ, ଯିବା। ଏ କ'ଣ, କୁନି ସେ ଆଇସ୍କ୍ରିମ ବାଲା ପାଖକୁ ଯାଉଛି? ମୋ ପାଖରେ ତ ଏବେ କିଛି ପଇସା ନାହିଁ।
ତାପରେ କୁନି ଟୁନିକୁ ଡାକିବା ପାଇଁ ଗଲା।
ଏ ଆଇସ୍କ୍ରିମ ବାଲା, ମତେ ଗୋଟେ ଆଇସ୍କ୍ରିମ ଦେଲ। ଆରେ ଝିଅ କୁନି, ଆମ ପାଖରେ କିଛି ପଇସା ନାହିଁ, ତୁ କୋଉଠୁ ଆଇସ୍କ୍ରିମ ଖାଇବୁ? ଚାଲ, ଆମେ ଘରକୁ ଯିବା, କାଲି ଆସିଲେ ତୁ ଆଇସ୍କ୍ରିମ ଖାଇବୁ। ଆରେ ଆଇସ୍କ୍ରିମ ବାଲା, ମତେ ଆଜି ଗୋଟେ ଆଇସ୍କ୍ରିମ ଦେଇଥ, ମୋ ମା କାଲି ଆସିଲେ ତମକୁ ପଇସା ଦେଇଦେବ।
ଆରେ ଭିକାରୀ ଛୁଆ, ମୁଁ ତ ଦେଖୁଛି ତୁ ବହୁତ ଆଇସ୍କ୍ରିମ ଖାଉଛୁ। ଆଗ ପଇସା ଆଣ, ତାପରେ ମନ ଭରି ଆଇସ୍କ୍ରିମ ଖାଇବୁ। ଆଉ ତୁ ତା ମା ହେଇ ତୋ ଝିଅକୁ ଆଇସ୍କ୍ରିମ ଗୋଟେ କିଣି ଦେଇ ପାରୁନୁ, ତତେ ଲାଜ ଲାଗୁନି?
ଆରେ ଝିଅ, ତୋତେ ଶୁଭା ଯାଉଛି କି ନାହିଁ? ଚାଲ, ତୋ କଥା ମୁଁ ଘରେ ବୁଝୁଛି। ମୁଁ ସେଥିପାଇଁ ତୋତେ ବଜାରକୁ ଆଣେନି।
କୁନି ତା ମା ଠାରୁ ଏମିତି କଥା ଶୁଣି ରାଗରେ ଆଗରେ ଚାଲିଗଲା। କୁନି ବି ତା ପଛେ ପଛେ ଗଲା। ଏମିତି କିଛି ବାଟ ଗଲା ପରେ ପୁଣି ଟୁନି ସେ ବୁଢ଼ୀ ଚଢ଼େଇକୁ ଦେଖିଲା। ଆରେ ଚଢ଼େଇ, ଏମିତି ମନ ଦୁଃଖରେ କ'ଣ ତୋ ଝିଅ ଯାଉଛି? ତୋ ଝିଅର କ'ଣ ହେଇଛି?
କ'ଣ କହିବି ବୁଢ଼ୀ ମାଉସୀ, ମୋ ଝିଅ ଆଇସ୍କ୍ରିମ ଖାଇବା ପାଇଁ ଜିଦି କରୁଛି, ହେଲେ ମୋ ପାଖରେ ତ କିଛି ପଇସା ନାହିଁ, ମୁଁ ତାକୁ କୋଉଠୁ ଦେବି?
ଓହୋ, ତାହେଲେ ସେଥିପାଇଁ ତୋ ଝିଅ ରାଗିଛି। ତୁ ମୋତେ ସାହାଯ୍ୟ କରିଛୁ, ତତେ ମୁଁ ଗୋଟିଏ ଯାଦୁର ମୁଞ୍ଜି ଦେଉଛି। ଏ ମୁଞ୍ଜି ନେଇ ତୋ ବାଡ଼ିରେ ଲଗେଇଦେବୁ, ଦେଖିବୁ ଗୋଟିଏ ଦିନରେ ସେ ଗଛରେ ବହୁତ ଆଇସ୍କ୍ରିମ୍ ଫଳିବ, ଆଉ ସେ ଆଇସ୍କ୍ରିମ୍ ବିକ୍ରି କରି ତୁ ବି ଚଳିଯିବୁ।
ଧନ୍ୟବାଦ ବୁଢ଼ୀମା, ମୁଁ ଏବେ ଯାଉଛି। ସେ ରାଗରେ କୁଆଡ଼େ ଗଲାଣି, ଯାଏ ତାକୁ ଖୋଜିକି ଆଣେ।
ତାପରେ ଟୁନି ସେଠାରୁ ଚାଲିଯାଏ। କୁନି ଯାଇ ଘରେ ଥାଏ। ଟୁନି ତା ଝିଅକୁ ସବୁ ସତ କଥା କୁହେ। ତାପରେ ମା ଝିଅ ଯାଇ ସେ ଯାଦୁର ମୁଞ୍ଜିକୁ ଘର ପାଖରେ ଥିବା ବାଡ଼ିରେ ପୋତି ଦିଅନ୍ତି, ଆଉ ଘରକୁ ଆସନ୍ତି ଭାରି। ତାପରେ ରାତି ହୋଇ ସକାଳ ହେଇଯାଏ, ଆଉ କୁନି ସକାଳୁ ସକାଳୁ ସେ ଗଛ ପାଖକୁ ଆସେ।
ଆରେ ବାବାରେ, ଏ ଗଛରେ ତ ବହୁତ ସାରା ଆଇସ୍କ୍ରିମ ଫଳିଛି। ଯାଉଛି ମୋ ମାକୁ ଡାକି ଆଣେ।
ତାପରେ କୁନି ତା ମାକୁ ଡାକିବା ପାଇଁ ଯାଏ, ଆଉ ତା ମାକୁ ଧରି ଆସେ ଭାରି।
ଆରେ ସତରେ ଏ ଗଛରେ ଆଇସ୍କ୍ରିମ ଫଳିଛି।
ତାପରେ ଟୁନି ତା ଝିଅକୁ ଆଇସ୍କ୍ରିମ ଗୋଟିଏ ଦେଇଦିଏ। ଏମିତି କିଛି ଦିନ ବିତିଯାଏ। ଗୋଟିଏ ଦିନର କଥା, ସେ ବାଟ ଦେଇ ସେ ଆଇସ୍କ୍ରିମ ବାଲା ଯାଉଥିଲା, ଆଉ ଆଇସ୍କ୍ରିମ ଗଛ ଦେଖି ରହିଗଲା। ଆରେ ବାବାରେ, ମୁଁ ତ ପ୍ରଥମ ଥର ପାଇଁ ଦେଖୁଛି ଗଛରେ ଆଇସ୍କ୍ରିମ ଫଳିଛି। ଯାଉଛି, ଏ ଗଛକୁ ମୁଁ ମୋ ସହିତ ନେଇଯିବି। ନା, ଏବେ ମୁଁ ନେବିନି, ନହେଲେ ଯଦି କିଏ ଦେଖିଦେବ।
ତାହେଲେ ମୁଁ ଧରା ପଡ଼ିଯିବି। ଆଜି ରାତିରେ ଏ ଗଛକୁ ମୁଁ ଚୋରି କରି ନେଇଯିବି। ଏମିତି କହି ଆଇସ୍କ୍ରିମ ବାଲା ସେଠାରୁ ଚାଲିଗଲା। କିଛି ସମୟ ପରେ କୁନି ସେ ଗଛ ପାଖକୁ ଆସିଲା।
ଆରେ କୁନି, ତୁ ଗୋଟେ କଥା ଜାଣିଛୁ? ଗୋଟିଏ ଦୁଷ୍ଟ କାଉ ଆଜି ଆସିବ, ମତେ ଚୋରି କରି ନେଇଯିବ। ତୁ ମତେ ରକ୍ଷା କର। ଆରେ, ସେ କାଉର ଏତେ ସାହସ, ଆଜି ରାତିରେ ଆସୁ, ଆଉ ଏଠାରୁ ସେ ଯାଇପାରିବନି। ଯାଉଛି, ମୋ ମାକୁ କହିଦେବି।
ତାପରେ କୁନି ତା ମା ପାଖକୁ ଗଲା ଆଉ ଯାଇ ତା ମାକୁ ସବୁ କଥା କହିଲା। ତାପରେ ରାତି ହୋଇଯାଏ ଆଉ ଆଇସ୍କ୍ରିମ ବାଲା ଆସିଲା। ଆରେ, ଏଇ ସମୟରେ କେହି ନାହିଁ, ଯାଉଛି ଏ ଗଛକୁ ଏବେ ନେଇଯିବି। ଆଇସ୍କ୍ରିମ ବାଲା ସେ ଗଛକୁ ନେବା ପାଇଁ ଯାଉଥିଲା। ସେହି ସମୟରେ ଟୁନି ଆଉ କୁନି ଆସିଲେ ଆଉ ତାକୁ ବହୁତ ପିଟିଲେ। ଆରେ ବାବାରେ, ମୋର ଭୁଲ ହେଇଗଲା, ମତେ ଛାଡ଼ିଦିଅ, ମୁଁ କେବେ ବି ଚୋରି କରିବିନି। ତାପରେ ରାଜୁ ମାଡ଼ ଖାଇ ସେ ଜଙ୍ଗଲ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ଆଉ ଏପଟେ ଟୁନି ଆଉ କୁନି ସେ ଆଇସକ୍ରିମ ଗଛ ପାଇ ବହୁତ ଖୁସିରେ ରହିଲେ।
ମା, ଆଜି ମୋ ପାଇଁ କଣ ରୋଷେଇ କରିଛୁ? ମତେ ବହୁତ ଭୋକ ଲାଗିଲାଣି, ଖାଇବା ଦେ।
ଆରେ ପୁଅ, ଆଜି ପଖାଳ ଭାତକୁ ଆଳୁ ଭଜା କରିଦେଇଛି, ଚାଲ ତତେ ଦେଉଛି, ଖାଇବୁ।
ଆଜି ପୁଣି ସେ ଆଳୁ ଭଜା କରିଛୁ? ମୁଁ ସେ ଆଳୁ ଭଜା ଖାଇ ଖାଇ ଥକି ଗଲିଣି। ତୁ ଆଉ କଣ ତରକାରୀ କରୁନୁ କଣ ପାଇଁ?
କୁନା, ତୁ ଜାଣିଛୁ ତୋ ବାପା ଆମକୁ ଛାଡ଼ି ଯିବା ପରଠାରୁ ମୁଁ ତୋତେ କେତେ କଷ୍ଟରେ ପାଳୁଛି। ଯଦି ତୁ ଏମିତି କହିବୁ ତାହେଲେ କେମିତି ହବ?
ହଁ, ମୁଁ ଜାଣିଥିଲି ପୁଣି ସେଇ କଥା କହିବୁ ଆଉ ମତେ ବୁଝେଇବୁ। ମୁଁ ଯାଉଛି, ବାହାରେ ଖାଇକି ଆସିବି, ତୁ ସେ ଆଳୁ ଭଜା ଖାଇ ଶୋଇପଡ଼।
ଏମିତି ତା ମା ଉପରେ ରାଗି କୁନା ଜଙ୍ଗଲକୁ ଚାଲିଗଲା। ରାଗରେ ଯାଇ ଗୋଟିଏ ଗଛ ମୂଳେ ବସିଥିଲା। ସେହି ସମୟରେ କୁନା ପାଖକୁ ରାଜୁ କାଉ ଆସେ। ରାଜୁ କାଉ ବହୁତ ଦୁଷ୍ଟ ଆଉ ଚୋର ଥିଲା।
ହଇରେ, ତତେ ମୁଁ ଜଙ୍ଗଲ ସାରା ଖୋଜୁଛି, ତୁ ଏଠାରେ ଅଛୁ। ଆରେ, ଏମିତି ମନ ଦୁଃଖ କରି କଣ ବସିଛୁ? କଣ କିଛି ଅସୁବିଧା ହେଲା କି? ନା ରେ ସାଙ୍ଗ, ମୋ ମା ମୋ ପାଇଁ ସବୁବେଳେ ଖାଲି ଆଳୁ ଭଜା କରିଦେଉଛି। ସେ ଆଳୁ ଭଜା ଖାଇ ଖାଇ ମୁଁ ଥକି ଗଲିଣି, ସେଥିପାଇଁ ମୁଁ ଆଜି କିଛି ନ ଖାଇ ଏଠାରେ ବସିଛି। ଆରେ ସାଙ୍ଗ, ମୁଁ ଏବେ ଏବେ ଦେଖିକି ଆସିଛି, ଶାଗୁଣା ମଉସା ବାଡ଼ିରେ ବହୁତ ଗୁଡ଼ିଏ ଜାମ୍ବୁକୋଳି ଅଛି। ଚାଲ, ଆମେ ତା ବାଡ଼ିରୁ ଚୋରି କରି ଖାଇଦେବା। ନା ରେ ସାଙ୍ଗ, ମୋ ମା ଜାଣିଲେ ମତେ ବହୁତ ପିଟିବ, ମୁଁ ଯିବିନି ରେ ବାବା। ଆରେ, ଟୁନି ମାଉସୀ ଜାଣିଲେ ସିନା ତୋତେ ପିଟିବେ, ନ ଜାଣିଲେ କଣ ପିଟିବେ?
ଏମିତି ଭାବରେ ରାଜୁ କୁନାକୁ ବୁଝେଇଲା। ଆଉ କିଛି ସମୟ ପରେ କୁନା ରାଜି ହୋଇଗଲା। ଆଉ ଦୁଇ ସାଙ୍ଗ ମିଶି ଶାଗୁଣା ବାଡ଼ିକୁ ଜାମ୍ବୁ ଖାଇବା ପାଇଁ ଚାଲିଗଲେ। ଆଉ ଯାଇ ଶାଗୁଣା ଜାମ୍ବୁ କୋଳି ବାଡ଼ିରେ ପହଞ୍ଚିଲେ।
ଆରେ କୁନା, ଦେଖ ଦେଖ, ଶାଗୁଣା ମଉସା ତା ବାଡ଼ିରେ ନାହିଁ ନା। ଚାଲ, ଏଇ ସମୟରେ ତା ବାଡ଼ିରୁ ଜାମ୍ବୁକୋଳି ଚୋରି କରି ଖାଇବା। ସାଙ୍ଗ, ମତେ ବହୁତ ଡର ଲାଗୁଛି, ଯଦି ଆମେ ଧରା ପଡ଼ିଯିବା ଶାଗୁଣା ମଉସା ପିଟିବ ଆମକୁ। ତୁ କେଡ଼େ ଡରକୁରାଟା କୁନା, ଚାଲ ମୋ ସହିତ। ସେ ବୁଢ଼ା ଯେତେବେଳେ ଆସିବ ଆମେ ସେତେବେଳେ ପଳେଇ ଆସିବା।
ଏମିତି କହି ଶାଗୁଣା ବାଡ଼ିରୁ ଜାମ୍ବୁକୋଳି ମନ ଭରି ଖାଇଲେ।
କୁନା ସାଙ୍ଗ, ଦେଖୁଛୁ ଏ କୋଳି କେତେ ମିଠା ଲାଗୁଛି? ତୁ କିଛି ଧରିଥା, ଆମେ ଗଲାବେଳକୁ ଖାଇ ଖାଇ ଯିବା। ଆରେ ରାଜୁ, ଦେଖ ଦେଖ, ଶାଗୁଣା ବୁଢ଼ା ଆସିଲାଣି, ଜଲ୍ଦି ଯାଉ ଭାରି।
ତାପରେ ସେମାନେ ସେଠାରୁ ଆସିଲେ ଭାରି। ଆରେ, ମତେ ଲାଗୁଛି ମୋ ଜାମ୍ବୁକୋଳି ବାଡ଼ିରୁ କିଏ ଚୋରି କରି ଖାଉଛି। ହେଲେ ମୁଁ କେମିତି ଜାଣିବି? ହଁ, କାଲିଠାରୁ ମୁଁ ଜଗିକି ରହିବି, ଦେଖିବି ମୋ ବାଡ଼ିରୁ କିଏ କୋଳି ଚୋରି କରି ଖାଉଛି। ଏପଟେ ରାଜୁ ଆଉ କୁନା ଉଡ଼ି ଉଡ଼ି ବହୁତ ବାଟ ଆସିଲେ ଭାରି ଆଉ ଯାଇ ଗୋଟିଏ ଗଛ ଉପରେ ବସିଲେ।
ବାବାରେ, ଆଜି ତ ଧରା ପଡୁ ପଡୁ ବଚିଗଲେ। ଯଦି ଶାଗୁଣା ବୁଢ଼ା ଆମକୁ ଧରିଥାନ୍ତା, ପିଟି ପିଟି ଆମକୁ ଜାମ୍ବୁକୋଳି କରିଥାନ୍ତା। କୁନା, ତୁ ଯୋଉ କୋଳି ଧରିଥିଲୁ ଆଣ ଖାଇବା। ଆରେ, ମୁଁ କାହିଁ କେତେବେଳେ କୋଳି ଧରି ଆସିଲି? ଶାଗୁଣା ମଉସା ତ ଆସିଲେ ଭାରି, ମୁଁ ଡରେ ପଳେଇ ଆସିଲି। ହଉ, ଆମେ କାଲି ସକାଳେ ପୁଣି ଶାଗୁଣା ବୁଢ଼ା ବାଡ଼ିକୁ ଯିବା ଆଉ ବହୁତ ଗୁଡ଼ିଏ କୋଳି ଚୋରି କରି ଆଣିବା ଭାରି।
ତାପରେ ନିଜ ନିଜ ଘରକୁ ଚାଲିଗଲେ। ତାପରେ ରାତି ହୋଇ ପୁଣି ସକାଳ ହେଇଗଲା।
ଆରେ, ଏ ପିଲାଟା କୁଆଡ଼େ ଗଲା ଭାରି? କାଲି କହିଲା ଆସିବ ବୋଲି, ହେଲେ ଏପର୍ଯ୍ୟନ୍ତ ଆସିଲାନି।
ରାଜୁ ଏମିତି ମନେ ମନେ କଥା ହେଉଥିଲା। ସେହି ସମୟରେ କୁନା ଆସିଲା।
ଆରେ କୁନା, ତୁ ଘରେ କଣ କରୁଥିଲୁ? ଜଲ୍ଦି ଯାଉ, ନହେଲେ ଶାଗୁଣା ବୁଢ଼ା ତା ବାଡ଼ିକୁ ଆସିବ ଭାରି। ସାଙ୍ଗ, ମତେ ଆଜି ଡର ଲାଗୁଛି। ଗୋଟିଏ କାମ କରିବା, ମୁଁ ଶାଗୁଣା ମଉସାକୁ ଗଛ ଉପରେ ଥାଇ ଦେଖିବି, ଆଉ ଯେତେବେଳେ ଆସିବ ମୁଁ ତତେ ଡାକିଦେବି, ଆଉ ଆସିବୁ ଭାରି।
ହଁ କୁନା, ତୁ ଠିକ କହିଲୁ, ଚାଲ ଆମେ ଏମିତି କରିବା।
ଏମିତି କହି ପୁଣି ଶାଗୁଣା ବାଡ଼ିକୁ କୋଳି ଖାଇବା ପାଇଁ ଗଲେ। ହେଲେ ସେମାନଙ୍କୁ ଜଣା ନଥିଲା ଆଜି ଶାଗୁଣା ଲୁଚିକି ଦେଖୁଛି ବୋଲି। କୁନା ଗୋଟିଏ ଗଛ ଉପରେ ରହି ଦେଖିଲା, ଆଉ ରାଜୁ ଶାଗୁଣା ବାଡ଼ିରେ ପଶିଲା।
ଓହୋ, ତାହେଲେ ଦୁଷ୍ଟ ରାଜୁ ସବୁଦିନ ମୋ ବାଡ଼ିରୁ ଚୋରି କରି ଖାଉଛି। ଏବେ ରହ, ତାକୁ ଦେଉଛି।
ତାପରେ ଶାଗୁଣା ରାଜୁ ପାଖକୁ ଗଲା।
ଆରେ, ତାହେଲେ ତୁ ସବୁଦିନ ଆସି ମୋ ବାଡ଼ିରୁ କୋଳି ଚୋରି ଖାଉଛୁ। ରହ, ତତେ ଏବେ ଦେଉଛି।
ଏପଟେ କୁନା ଯେମିତି ଦେଖିଲା ରାଜୁକୁ ଶାଗୁଣା ଦେଖିଦେଲା, ସେ ସାଙ୍ଗେ ସାଙ୍ଗେ ଡରେ ପଳାଇଲା। ଏପଟେ ଶାଗୁଣା ରାଜୁକୁ ବହୁତ ପିଟିଲା।
ଆରେ, ଆଉ ଯଦି କେବେ ମୋ ବାଡ଼ିକୁ ଆସିବୁ, ତାହେଲେ ତତେ ଜୀବନରୁ ମାରିଦେବି, ବୁଝିଲୁ?
ତାପରେ ରାଜୁ ସେଠାରୁ ଆସିଲା ଭାରି, ଆସି ଗୋଟିଏ ଗଛ ଉପରେ ବସିଲା।
ଆରେ କୁନା, ତୁ ଠିକ କଲୁନି ମୋ ସହିତ। ମୁଁ ତତେ ଜମା ଛାଡ଼ିବିନି। ଆଜି ତୋ ଯୋଗୁ ମୁଁ ଧରା ପଡ଼ିଛି। ର, କାଲି ସକାଳେ ତୋ କଥା ବୁଝୁଛି।
ତା ପରଦିନର କଥା।
ଆରେ ରାଜୁ ସାଙ୍ଗ, ମୁଁ ଜାଣିନଥିଲି ସେ ଶାଗୁଣା ମଉସା ଲୁଚିକି ଥିଲା ବୋଲି। କାଲି ତତେ କଣ କହିଲା? ଆରେ କୁନା, ଶାଗୁଣା ବୁଢା ମତେ କିଛି କହିନି। ହଁ, ଜାଣିଛୁ କୁନା, ସେ ଆଜି ତା ବାଡ଼ିରେ ନଥିବ। ଚାଲ ଯାଉ, ଆମେ ଆଜି ମନ ଭରି କୋଳି ଖାଇକି ଆସିବା। ନା ରେ ସାଙ୍ଗ, ମୁଁ ଆଜି ଯିବିନି, ତୁ ଯା, ମତେ ଡର ଲାଗୁଛି। ଆରେ କିଛି ନାହିଁ, ମୁଁ ଗଛ ଉପରେ ଭଲସେ ଦେଖିବି, ତୁ ଯାଇ କୋଳି ଧରିକି ଆସିବୁ।
ପୁଣି କୁନା ରାଜୁ କଥାରେ ରାଜି ହୋଇ କୋଳି ଖାଇବା ପାଇଁ ଚାଲିଗଲେ।
କୁନା, ମୁଁ ଏଠାରେ ଅଛି ଆଉ ଦେଖୁଛି, ତୁ ଯା କୋଳି ଧରି ଆସିବୁ।
ତାପରେ କୁନା ଶାଗୁଣା କୋଳି ବାଡ଼ିକୁ ଗଲା।
ହଉ ରେ ପୁଅ, କାଲି ତୁ ମତେ ଧରା ପକେଇଥିଲୁ, ଆଜି ତତେ ମୁଁ ଧରା ପକେଇବି।
ରାଜୁ ଏମିତି କହି ସେଠାରୁ ଚାଲିଗଲା। ଏପଟେ କୁନା ଶାଗୁଣା ବାଡ଼ିରେ କୋଳି ଚୋରି କରୁଥିଲା। ସେହି ସମୟରେ ଶାଗୁଣା ଆସିଲା।
ଆରେ, ତୁ ପୁଣି ଆସିଲୁ, ତତେ ଏବେ ଦେଉଛି।
ଶାଗୁଣା କୁନାକୁ ପିଟିବା ପାଇଁ ଯାଉଥିଲା। ସେହି ସମୟରେ ମିନୁ ଶୁଆ ଆସିଲା।
ଆରେ ଶାଗୁଣା ମଉସା, ଆର କିଛି ଭୁଲ ନାହିଁ। ସେ ଦୁଷ୍ଟ ରାଜୁ କାଉ ଚୋରି କରିବା ପାଇଁ ଆକୁ କହିଥିଲା। ଦେଖ, ସେ ରାଜୁ କାଉ ଏ ଗଛରୁ ଉଡ଼ି ଉଡ଼ି ଯାଉଛି। ଶାଗୁଣା ମଉସା, ମୁଁ ଆଉ କେବେ ଚୋରି କରିବିନି, ଆଜି ମତେ ଛାଡ଼ି ଦିଅ।
ଆରେ କୁନା, ଚୋରି କରିବା ଭଲ କଥା ନୁହେଁ କି କାହା କଥାରେ ପଡ଼ି ଚୋରି କରିବା କଥା ନୁହଁ, ନହେଲେ ଏମିତି ମାଡ଼ ଖାଇବୁ। ଏବେ ତୁ ଯା।
ତାପରେ ମିନୁ ଆଉ କୁନା ସେଠାରୁ ଚାଲିଗଲେ।